2024 ପାଇଁ ମୋଦିଙ୍କ ମିଶନ ସାଉଥ। 120 ଘଣ୍ଟାରେ ଦକ୍ଷିଣ ଭାରତର ପାଞ୍ଚଟି ରାଜ୍ୟରେ ମାରାଥନ କ୍ୟାମ୍ପେନ୍ରେ ପ୍ରଧାନମନ୍ତ୍ରୀ ମୋଦି। ନିର୍ବାଚନ ତାରିଖ ଘୋଷଣା ସହ ପ୍ରଚାରକୁ ଜୋରଦାର କରିଛନ୍ତି। ଦକ୍ଷିଣ ଭାରତରେ 120 ଘଣ୍ଟାର ମାରାଥନ ପ୍ରଚାର ଅଭିଯାନ। ଆନ୍ଧ୍ରପ୍ରଦେଶର ପଲନାଡୁରୁ ନିର୍ବାଚନ କ୍ୟାମ୍ପେନ୍ ଆରମ୍ଭ କରିଥିଲେ। ଏକାଠି ମଞ୍ଚରେ ଉପସ୍ଥିତ ଥିଲେ ମୋଦି, ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଓ ଜନସେନା ମୁଖ୍ୟ ପବନ କଲ୍ୟାଣ। ଗତକାଲି ପ୍ରଥମେ ତେଲେଙ୍ଗାନାର ଜଗତିଆଲ ଓ ପରେ କର୍ଣ୍ଣାଟକର ଶିବମୋଗାରେ ରୋଡ୍ ଶୋ ସହ କ୍ୟାମ୍ପେନ୍ କରିଛନ୍ତି ମୋଦି। ଦକ୍ଷିଣ ଭାରତରେ ଅଧିକ ଲୋକସଭା ଆସନ ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି ମୋଦି। ମିଶନ 400ରେ କର୍ଣ୍ଣାଟକବାସୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବା ସେ କହିଛନ୍ତି। ବିକଶିତ ଭାରତ, ବିକଶିତ କର୍ଣ୍ଣାଟକ ପାଇଁ 400 ସିଟ୍ ଜରୁରୀ ବୋଲି କହିଛନ୍ତି ମୋଦି। ନିର୍ବାଚନୀ ରାଲିରେ କଂଗ୍ରେସ ଉପରେ ବର୍ଷିଛନ୍ତି ମୋଦି। ଆଜି କେରଳର ପଲକଡ଼ରେ ରହିଛି ନିର୍ବାଚନୀ ସଭା।
4 जून को 400 पार, 4 जून को 400 पार के मिशन में कर्नाटका की आप सभी मतदाताओं की बहुत बड़ी भूमिका है। अंग्रेज तो चले गए, लेकिन कांग्रेस ने अंग्रेजियत वाली मानसिकता नहीं छोड़ी।